ହ୍ୟାଲୋ ଫ୍ରେଣ୍ଡସ୍, ଅନେକ ଅଭିନେତ୍ରୀମାନେ ଅଛନ୍ତି ଯେଉଁମାନେ କି ବିବାହ ପୂର୍ବରୁ ନିଜ ବୟଫ୍ରେଣ୍ଡଙ୍କ ଠାରୁ ପ୍ରେଗନେଣ୍ଟ ହୋଇଯାଇଛନ୍ତି। ତାପରେ ବି ସେମାନେ ବହୁତ ଧୁମଧାମରେ ବିବାହ କରିଛନ୍ତି। ଆଉ ଏହାଛଡ଼ା ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା କି ତାଙ୍କ ସ୍ୱାମୀମାନେ ଏ ବିଷୟରେ ସବୁ ଜାଣି ମଧ୍ୟ ବହୁ ଖୁସିରେ ସେମାନଙ୍କ ହାତ ଧରିଛନ୍ତି। ତେବେ ଆସନ୍ତୁ ଆମେ ସେହି ଚାରିଜଣ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ବିବାହ ପୂର୍ବରୁ ନିଜ ବୟଫ୍ରେଣ୍ଡଙ୍କ ଠାରୁ ପ୍ରେଗନେଣ୍ଟ ହୋଇଯାଇଥିଲେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ସେଲିନା ଜେଟଲି। ତ 2001 ମସିହାରେ ମିସ୍ ଇଣ୍ଡିଆ ମକୁଟ ପିନ୍ଧିଥିଲେ ସେଲିନା ଜେଟଲି। ସେ ବିବାହ ପୂର୍ବରୁ ନିଜ ବୟଫ୍ରେଣ୍ଡଙ୍କ ଠାରୁ ପ୍ରେଗନେଣ୍ଟ ହୋଇଥିବା କାରଣରୁ ଆବର୍ସନ ବି ମଧ୍ୟ କରିଥିଲେ। ଆଉ ଏହାପରେ ସେ ପିଟର ହକ୍ଙ୍କ ସହ ଡେଟ୍ରେ ଯାଇଥିଲେ ଆଉ କିଛି ଦିନ ପରେ ତାଙ୍କୁ ହିଁ ସେ ବିବାହ କରିଥିଲେ। ଆଉ ବିବାହ ପୂର୍ବରୁ ସେଲିନା ପ୍ରେଗନେଣ୍ଟ ଥିଲେ ବୋଲି ପିଟରଙ୍କୁ ଭଲ ଭାବରେ ଜଣାଥିଲା। ତ ଏହା ସତ୍ତ୍ୱେ ବି ସେ ତାଙ୍କୁ ହିଁ ବିବାହ କରିଥିଲେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି କୋଙ୍କନା ସେନ। ତ ହିନ୍ଦୀ, ବଙ୍ଗଳା ଓ ସାଉଥର ଜଣେ ଜଣାଶୁଣା ହିରୋଇନ୍ ହେଉଛନ୍ତି କୋଙ୍କନା ସେନ। ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ବହୁତ ସାରା ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସଫଳ ହୋଇଥିଲେ କୋଙ୍କନା ସେନ। ଦେଖିବାକୁ ଗଲେ ରଣବୀର ସୋରିଙ୍କୁ ବିବାହ କରିବା ପୂର୍ବରୁ ଅନ୍ୟ ଜଣଙ୍କ ସହ ଡେଟ୍ରେ ରହି ପ୍ରେଗନେଣ୍ଟ ହୋଇଥିଲେ କୋଙ୍କନା ସେନ। ଆଉ ଏହାପରେ ସେ ରଣବୀର ସୋରିଙ୍କୁ ବିବାହ କରିଥିଲେ। ହେଲେ ତାଙ୍କର ବିବାହ ବେଶୀ ଦିନ ପର୍ଯ୍ୟନ୍ତ ଯାଇନଥିଲା ଆଉ ଶେଷରେ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ତ ବର୍ତ୍ତମାନ କୋଙ୍କନା ସେନ ତାଙ୍କ ପୁଅଙ୍କୁ ନେଇ ଅଲଗା ରହୁଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ସାରିକା ହସନ। ତ ଫ୍ରେଣ୍ଡସ୍, ସାଉଥ୍ ହିରୋ କମଲ ହସନଙ୍କ ସ୍ତ୍ରୀ ହେଉଛନ୍ତି ସାରିକା ହସନ। ତ ବିବାହ ପୂର୍ବରୁ ସାରିକା ହସନ ବି ପ୍ରେଗନେଣ୍ଟ ଥିଲେ ଆଉ ଏହି କଥା କମଲ ହସନ ବି ବେଶ ଭଲ ଭାବରେ ଜାଣିଥିଲେ। ତ ସାରିକା ହସନ ଆବର୍ସନ କରିବା ପରେ କମଲ ହସନଙ୍କୁ ବିବାହ କରିଥିଲେ। ଆଉ ଏହାପରେ ତାଙ୍କର ଦୁଇଟି ଝିଅ ଜନ୍ମ ନେଇଥିଲେ। ଜଣଙ୍କ ନାଁ ହେଉଛି ଶ୍ରୁତି ହସନ ଆଉ ଜଣଙ୍କ ନାଁ ଅକ୍ଷରା ହସନ। ଏହାପରେ 4 ନମ୍ବରରେ ଆସୁଛନ୍ତି ଅମୃତା ଆରୋରା। ତ ମଲ୍ଲିକା ଆରୋରାଙ୍କର ଭଉଣୀ ହେଉଛନ୍ତି ଅମୃତା ଆରୋରା। ତ 2009 ମସିହାରେ ସେ ଜଣେ ଶିଳ୍ପପତି ସକିଲ ଦାଦାଙ୍କୁ ବିବାହ କରିଥିଲେ। ଆଉ ବିବାହ ପୂର୍ବରୁ ଅମୃତା ପ୍ରେଗନେଣ୍ଟ ହୋଇଯାଇଥିଲେ। ତ ବିବାହର ମାତ୍ର 15 ଦିନ ପରେ ସେ ମା ହେବେ ବୋଲି ଘୋଷଣା କରିଥିଲେ। ଆଉ ସକିଲ ହିଁ ଅମୃତାଙ୍କର ବୟଫ୍ରେଣ୍ଡ।